ହ୍ୟାଲୋ ଏଭ୍ରିୱାନ୍, ଆଉ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ତ ନିଶ୍ଚିତ ଗୋଟେ ଖବର ଶୁଣିଥିବେ କି ଯେଉଁଟାକି ଅଗ୍ନିପଥ। ସୋ ଅଗ୍ନିପଥ କ'ଣ? ଅଗ୍ନିପଥ ସ୍କିମ୍। ସୋ ଭାରତ ସରକାରଙ୍କ ନୂଆ ଗୋଟେ ସ୍କିମ୍ ଆସିଛି, ଯେଉଁଟାକି ଅଗ୍ନିପଥ ସ୍କିମ୍। ତ ଆପଣ ଜାଣିଥିବେ କି ଅଗ୍ନିପଥ ସ୍କିମ୍ରେ ଆପଣଙ୍କ ଯେଉଁ ତିନିଟା ଆମର ଯେଉଁ ଅଛି ଆର୍ମ ଫୋର୍ସ ଅଛି ଆମର ଯେଉଁଟାକି ଆମ ନାଭି, ଆର୍ମି ଆଣ୍ଡ ଆମର ଯେଉଁ ରହିଲା ଏୟାରଫୋର୍ସ ରହିଲା, ତ ସେଇଥିରେ ଆପଣଙ୍କର ଭ୍ୟାକେନ୍ସି, ସେଇଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ହେବ ଏଇ ଅଗ୍ନିପଥ ସ୍କିମ୍ରେ। ସୋ ବେସିକାଲି ଅଗ୍ନିପଥ ସ୍କିମ୍ କ'ଣ ଏବଂ ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ'ଣ ଅଛି, ଦେନ୍ ଆପଣଙ୍କର ସାଲେରୀ, ଅଦର ଡିଟେଲ୍ସ, ମୁଁ ଡିଟେଲ୍ସ କହିବି ଏ ଭିଡ଼ିଓରେ। ନିଶ୍ଚିନ୍ତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଆସିଛନ୍ତି ଏବଂ ଲାଇକ୍ ମଧ୍ୟ ନିଶ୍ଚିନ୍ତ ଭାବରେ ଗୋଟେ କରନ୍ତୁ। ସୋ ଦେଖିପାରୁଥିବେ ଏମିତି ରାଜନାଥ ସିଂ ଗୋଟେ ଟ୍ୱିଟ୍ କରିଛନ୍ତି ଯେ the Agnipath scheme approved by the CCS chaired by Prime Minister Shri Narendra Modi is a truly transformative reform which will enhance the combat potential of the armed forces. Okay, ତ ବେସିକାଲି ଯେଉଁ ରାଜନାଥ ସିଂ ଟ୍ୱିଟ୍ କରିଛନ୍ତି ଯେ ଆମର ଯେଉଁ ଅଗ୍ନିପଥ ସ୍କିମ୍ କ'ଣ ରହିଛି, ତା ଡିଟେଲ୍ସ ଆମେ ଜାଣିବା। What is the Agnipath scheme? ତ ଅଗ୍ନିପଥ ସ୍କିମ୍ କ'ଣ? ତ ଆପଣ ଦେଖିପାରୁଥିବେ ଯେମିତି ଅଗ୍ନିପଥ ସ୍କିମ୍ ହେଉଛି ଯେଉଁଟାକି ଆମର ତିନିଟା ଆମର ଯେଉଁ ଅଛନ୍ତି ଆର୍ମ ଫୋର୍ସ ରହିଲେ, ଯେଉଁ ରହିଲା ଫାର୍ଷ୍ଟ ହେଉଛି ଆମର ଯେମିତି ରହିଲା କି ଆର୍ମି, ଦେନ୍ ଆପଣଙ୍କର ରହିଲା ନାଭି, ଦେନ୍ ଏୟାରଫୋର୍ସ। ଯେଉଁ ଆମର ଏଇ ଯେଉଁ ଏୟାରଫୋର୍ସ ରହିଛି, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଯେଉଁଟା କ'ଣ ନା Agnipath will be enroll for duration of 4 years ଆପଣଙ୍କର ଇନକ୍ଲୁଡ଼ିଂ ଟ୍ରେନିଂ ପିରିୟଡ଼, ମାନେ ଟ୍ରେନିଂ ପିରିୟଡ଼ ମିଶିକି ଆପଣଙ୍କର 4 ବର୍ଷ ପର୍ଯ୍ୟନ୍ତ ଏଇଟା ଅଗ୍ନି ଯେଉଁ ଆମର ରିକ୍ରୁଟମେଣ୍ଟ ରହିବ। ଏହାକୁ ଆମେ କେମିତି ଆପ୍ଲାଏ କରିବା, କେଉଁମାନେ ଆପ୍ଲିକେବଲ୍ ଅଛନ୍ତି ନା ଆପଣ ଦେଖିପାରୁଥିବେ who can apply to this scheme. ତ ଏଇଟା ଆପଣଙ୍କର ଯେଉଁ ରହିଛି, under the scheme both men and women between the ages ଆପଣଙ୍କ 17.5ରୁ 21 ପର୍ଯ୍ୟନ୍ତ ଆପଣଙ୍କୁ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ ଆପଣଙ୍କର ଯେଉଁ ବୋଥ୍ ମେନ୍ ଆଣ୍ଡ ଓମେନ୍ ଦୁଇ ଜଣ ଯାକ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଇଟା ଆଉ ଗୋଟେ କଥା କହୁଛି ମଧ୍ୟ, ଆପଣଙ୍କର ଓମେନ୍ କ୍ୟାଟେଗୋରୀ ପାଇଁ ଯେଉଁ ଥାଏ ସବୁ ଇଏ, ଏଠି କୌଣସି କ୍ୟାଟେଗୋରୀ ୱାଇଜ୍ ନାହିଁ। ଆପଣଙ୍କ ଓମେନ୍ର ଆପଣ କୌଣସି ଆପଣଙ୍କର କୋଟା ସିଷ୍ଟମ୍ ନାହିଁ ଏଠି। ଯେ ଯେଉଁମାନଙ୍କର ଏଜ୍ 17.5ରୁ 21 ଥିବ, ବୋଥ୍ ମେନ୍ ଆଣ୍ଡ ଓମେନ୍, ସେମାନେ ଆକୁ ଆପ୍ଲାଏ କରିପାରିବେ ଏବଂ ଏଇ ଜବ୍ ମାନେ ପାଇପାରିବେ। Then what is the eligibility criteria କ'ଣ କ'ଣ ରହିଛି ନା ଆପଣଙ୍କର ଏଇ ଯେଉଁ ଥ୍ରୀ ସର୍ଭିସ୍ ପାଇଁ ଆପଣଙ୍କର ଗୋଟେ ରହିଲା ଆର୍ମି ପାଇଁ, ଦେନ୍ ଆପଣଙ୍କର ରହିଲା ନାଭି ପାଇଁ, ଦେନ୍ ଆପଣଙ୍କର ଏୟାରଫୋର୍ସ ପାଇଁ। ନା କ'ଣ ଲେଖା ହେଇଛି ନା ଆପଣଙ୍କୁ ନା କ'ଣ ଅଛି ନା three services will be enroll through a centralized online system with specific rallies. ନା ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଦ୍ୱାରା ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, ଆପଣଙ୍କ ରିକ୍ରୁଟ୍ ପ୍ରୋସେସ୍ ରହିବ ୱିଥ୍ ସ୍ପେସିଫିକ୍ ରାଲିସ୍। ଯେଉଁ ଆପଣଙ୍କ ରାଲି ହୁଏ, ଯେମିତିକି ଆର୍ମି ରାଲି ହୁଏ, ସେମିତି ଆପଣଙ୍କର ରାଲିଜ୍ ହେବ ଏବଂ କ୍ୟାମ୍ପସ୍ ଇଣ୍ଟରଭ୍ୟୁଜ୍ ମଧ୍ୟ କଣ୍ଡକ୍ଟ କରିବେ କେଉଁମାନେ ଯା recognized and technical colleges such as industrial training institution and ଆପଣଙ୍କର ଯେଉଁ ନ୍ୟାସନାଲ୍ ସ୍କିଲ୍ କ୍ୱାଲିଫିକେସନ୍ ଫ୍ରେମୱାର୍କ ଯେଉଁ କ୍ୱାଲିଫିକେସନ୍ ରହିଛି, ସେମାନେ ଏଇଟାକୁ ଆପଣଙ୍କର ଗୋଟେ କ୍ୟାମ୍ପସ୍ ମାଧ୍ୟମରେ ଆପଣ ସେମାନେ ପ୍ରୋସେସ୍ କରିବେ। Then what is the salary package under the scheme? ତ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ଦେଖିବା, ଆପଣ ସାଲାରୀ କେମିତି କ'ଣ ରହିଛି ନା ଆପଣ ଦେଖିପାରୁଥିବେ ଯେମିତି ଏଠି ଦ ଫାର୍ଷ୍ଟ ଇୟର୍ ସାଲାରୀ ଦେଖନ୍ତୁ, ଏଇଟା ଦେଖନ୍ତୁ, ଦ ଫାର୍ଷ୍ଟ ଇୟର୍ ସାଲାରୀ ଆପଣଙ୍କର ରହୁଛି 30,000 ରହୁଛି, 30,000 ରହୁଛି। ମାନେ ଆପଣଙ୍କର ଯେଉଁ ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କ 70, ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କ 70% ମିଳିବ ଆପଣଙ୍କର in hand salary and contribution to the Sevanidhi ଯେଉଁମାନେ ଆଉ ରହିଲା ବାକିର 30% ଆପଣଙ୍କର ସେଇଟା ସେଭିଙ୍ଗସ୍ ହେଇ ରହିବ। ଓକେ, ତ ଆର ବେସିକ୍ ପେ ପର୍ ମନ୍ଥ ହେଉଛି 30,000, ଯେଉଁଟାକି ଫାର୍ଷ୍ଟ ଇୟର୍ ଆପଣଙ୍କ 30,000 ମିଳିବ, ଯେଉଁଥିରେ କି 21,000 ଆପଣଙ୍କ ରହିବ ଇନ୍ ହ୍ୟାଣ୍ଡ ଆଣ୍ଡ ଆପଣଙ୍କର 30% ଆପଣଙ୍କର ସେଭିଙ୍ଗସ୍ ରହିବ। ଏବଂ ତାପରେ ସେକେଣ୍ଡ ଇୟର୍ ମଧ୍ୟ 33,000 ରହିଛି ଏବଂ ଥାର୍ଡ଼ ଇୟର୍ ଆପଣଙ୍କର 36,000 and fourth year ଆପଣଙ୍କର 40,000 ରହିବ। ସୋ ଟୋଟାଲ୍ ଆପଣଙ୍କୁ ଏତିକି ହେଉଛି ସାଲାରୀ ଷ୍ଟ୍ରକ୍ଚର ମିଳିବ। ଏବଂ ଆପଣଙ୍କ ଯେଉଁ total contribution to Sevanidhi after 4 years ପରେ ଆପଣଙ୍କୁ ସେଇଟା 10.4 ଲାଖ ମିଳିବ। ମନେ ରଖିଥାନ୍ତୁ, ଆପଣଙ୍କ 10.4 ଲାଖ ଆପଣଙ୍କୁ ମିଳିବ। ପ୍ଲସ୍ ଟୋଟାଲ୍ ଆଫ୍ଟର ଏକ୍ଜିଟ୍ କରିବେ ଆପଣ ଚାକିରିରୁ, ଆପଣ ଯେତେବେଳେ ଆସିବେ ସେତେବେଳେ ଆପଣଙ୍କର ଦେଖିପାରୁଥିବେ ଏମିତି ଯେ 11.71 lakh as Sevanidhi package ଅନୁସାରେ ଆପଣଙ୍କୁ ମିଳିବ। ଏବଂ ଯଦି ଆପଣଙ୍କର କୌଣସି ଡେଥ୍ କମ୍ପେନସେସନ୍ ଅଛି, ଯଦି ଆପଣଙ୍କ କୌଣସି ସେଇ ସର୍ଭିସ୍ ମଧ୍ୟରେ ଆପଣଙ୍କର ଯଦି ଶହୀଦ ହେଉଛନ୍ତି, ତ ଯଦି ହେଉଛନ୍ତି, ତ ସେମାନଙ୍କ ପାଇଁ ନା କ'ଣ ରହିଛି ନା ନନ୍ ଯେଉଁଟା କଣ୍ଟ୍ରିବ୍ୟୁଟରୀ ଇନ୍ସୁରାନ୍ସ ରହିଛି ଆପଣଙ୍କର 48 ଲାଖ ରହିଛି ଆଣ୍ଡ ଆପଣଙ୍କର ଆଡ଼ିସନାଲ୍ ଏକ୍ସ ଯେଉଁଟାକି ଆପଣଙ୍କର ରହିଲା, ଯାହା ରହିଲା 44 ଲାଖ ରହିଲା ଡେଥ୍ ଆପଣଙ୍କର ଯଦି ହେଇଯାଉଛି। ଦେନ୍ ଆପଣ ଯେଉଁ ଡିସେବିଲିଟି କମ୍ପେନସେସନ୍ ହେଉଛି, ଯଦି ଆପଣଙ୍କର ସେଇ ସମୟରେ କୌଣସି ଆପଣଙ୍କର ମାନେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇଟା ଆପଣଙ୍କର ରହିଛି ସ୍କିମ୍ ରହିଛି ଆକୁ, ଯେଉଁଟାକି ଆପଣଙ୍କର ଆପଣ ଫିନାନ୍ସିଆଲ ହେଲ୍ପ ଆପଣଙ୍କୁ ମିଳିବ। ତ ଏଇଟା ହେଉଛି ଆପଣଙ୍କର ଯେଉଁଟାକି ଆପଣଙ୍କର କେତେ କ'ଣ ସାଲାରୀ ପାଇବେ ଏବଂ ଆପଣଙ୍କର କେମିତି କ'ଣ ସାଲାରୀ ଷ୍ଟ୍ରକ୍ଚର ରହିଛି 4 ଇୟର୍ସ ମଧ୍ୟରେ, ଏଇଟା ହେଉଛି ଡିଟେଲ୍ସ।
ଦେନ୍ ଆପଣଙ୍କର ଯେଉଁ ଅଗ୍ନିପଥ ରିକ୍ରୁଟମେଣ୍ଟ ଷ୍ଟାର୍ଟ କେବେ ହେଉଛି ନା, ଆପଣଙ୍କର ଅଗ୍ନିପଥ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଇଯିବ ଆପଣଙ୍କ September and October 2022ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଯେଉଁ ଯେଉଁ ପ୍ରୋସେସ୍ ମାଧ୍ୟମରେ କହିଲି, ସେଇ ପ୍ରୋସେସ୍ରେ ଆପଣଙ୍କର ଯେଉଁ ଅଗ୍ନିପଥ ରହିଲା ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେବ। ଓକେ, ତ ବେସିକାଲି ଆପଣଙ୍କର ଏଇଟା ଡିଟେଲ୍ସ ଥିଲା ଯେ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର କେମିତି ରହିବ, କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ଷ୍ଟାର୍ଟ କେବେ ହେବ ଏବଂ ଅଗ୍ନିପଥ ସ୍କିମ୍ କ'ଣ, ଯେଉଁଟାକି ଆପଣ ଆଶା କରୁଛି ବହୁତ ଭଲସେ ବୁଝିସାରିଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।